ଖବର ବାଜିଲା, ପ୍ରଭାବ ପଡ଼ିଲା, ମାଳତୀଙ୍କ ପାଖରେ ପହଞ୍ଚିଲା ସହାୟତା। ଏବେ ମାଳତୀ ଆଉ ଏକା ନୁହନ୍ତି। ମାଳତୀ କିନ୍ନରଙ୍କ ଦୁର୍ଦିନରେ ଛିଡ଼ା ହୋଇଛି ପୁରା ଓଡ଼ିଶା। ମାଲକାନଗିରି ଖଇରପୁଟ କଟଲାଗୁଡ଼ା ଗାଁର ମାଳତୀ ଗୋଲରୀ, ବୟସ 60 ଟପିଲାଣି। ଦୁର୍ଦିନରେ ଦିନ କଟୁଥିଲା ତାଙ୍କର। ଘରଦ୍ୱାର ନଥିଲା ବୋଲି ଏହି ଗଛ ମୂଳେ ଆଶ୍ରୟ ନେଉଥିଲେ। ଗଛରେ ଦି ତିନିଟା ହାଣ୍ଡି କୁଣ୍ଢେଇ ଟାଙ୍ଗି ଖରା, ବର୍ଷା, ଶୀତ କାକରରେ ଏଇଠି ଏମିତି ପଡ଼ି ରହିଥିଲେ। କିଏ ହାତ ଟେକି କିଛି ଦେଲେ ପେଟକୁ ଦାନା ଯାଉଥିଲା, ନହେଲେ ଖାଡ଼ା ଉପାସ। ଯାହାର ଖବର ପ୍ରସାରଣ କରିଥିଲା ଆଫତାବ ନ୍ୟୁଜ୍। ଆଉ ଏ ହେଉଛି ଖବର ପ୍ରସାରଣ ପରର ଦୃଶ୍ୟ। ଯେଉଁ ମାଳତୀ କିନ୍ନର ଆଜି ଯାଏ ନିରାଶ୍ରୟ ଥିଲେ, ଆଜି ତାଙ୍କ ପାଖରେ ସହଯୋଗ ଓ ସହାୟତାର ଲମ୍ବା ଧାଡ଼ି। ବୟସର ଅପରାହ୍ନରେ ମାଳତୀ ଟିକେ ହସିବା ପାଇଁ ଆମେ ଯେଉଁ ପ୍ରୟାସ ଆରମ୍ଭ କରିଥିଲୁ, ତାହା ସଫଳ ହୋଇଛି। ଆଜି ମାଳତୀଙ୍କ ପାଖରେ ପହଞ୍ଚିଛି ପ୍ରଶାସନ। ଖଇରପୁଟ ତହସିଲଦାର ରାମକୃଷ୍ଣ ନାୟକ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ରାଧାମଣି ଦଳେଇ ପ୍ରମୁଖ ପହଞ୍ଚିଥିଲେ ମାଳତୀଙ୍କ ପାଖରେ। ତୁରନ୍ତ ତାଙ୍କର ଭତ୍ତା ମଞ୍ଜୁର କରିବା ସହ ଆଜି ପ୍ରଥମ କିସ୍ତି ଟଙ୍କା ବି ପ୍ରଦାନ କରାଯାଇଛି। ଏହା ସହ ଖାଦ୍ୟ ସୁରକ୍ଷା ଯୋଜନାରେ ତାଙ୍କୁ ସାମିଲ କରି ରାସନର ବ୍ୟବସ୍ଥା କରିଛି ପ୍ରଶାସନ।
ଗତକାଲି ସନ୍ଧ୍ୟାରେ ଆଫତାବ ନ୍ୟୁଜରେ ଖବର ପ୍ରସାରଣ ହେବା ପରେ ଆମେ ଆଜି ସକାଳେ ଜିଲ୍ଲା ପ୍ରଶାସନ ତରଫରୁ କଟଲାଗୁଡ଼ା ଗାଁରେ ଆମେ ପହଞ୍ଚିଥିଲୁ। ମାଳତୀ ଗେଲରୀ, ଟ୍ରାନ୍ସଜେଣ୍ଡର, ପାଖାପାଖି ବୟସ ହେବ 65-66 ବର୍ଷ, ତାଙ୍କୁ ଆମେ ଆଜି ରେସ୍କ୍ୟୁ କରିଛୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଆମେ ତାକୁ ଗଇପାରରେ ଥିବା ଏକ ଓଲ୍ଡ ଏଜ୍ ହୋମ୍କୁ ଆମେ ସ୍ଥାନାନ୍ତରିତ କରିଛୁ ଏବଂ ସରକାରଙ୍କର ଯାହା ଯାହା ସୁବିଧା ସୁଯୋଗ ରହିଛି, ତାକୁ ଆମେ ପ୍ରଦାନ କରିକି ପ୍ରତିଶ୍ରୁତି ଦେଇଛୁ।
କାଲି ସେ ଭିଡ଼ିଓ କ୍ଲିପିଂ ଦେଖିଲା ପରେ ଆଜି ଆମେ ପହଞ୍ଚିଲୁ। ମାଳତୀ ଗୋଲେରୀ ପ୍ରକୃତରେ ସେ ଗଛ ମୂଳରେ ରହୁଛନ୍ତି। ଆମେ ଶୁଣିଲା ପରେ ଆଜି ସାଙ୍ଗେ ସାଙ୍ଗେ ତାର ଭତ୍ତା ସାଙ୍କସନ୍ କରିକି ବର୍ତ୍ତମାନ ଦେଇଦେବୁ ଏବଂ ଚାଉଳ ମଧ୍ୟ ସେ ପାଇସାରିଛନ୍ତି। ଆଉ ତାଙ୍କର ଘର ଦ୍ୱାର ଇନ୍ଦିରା ଆବାସ ନ ହେଲା ପର୍ଯ୍ୟନ୍ତ ଆମର ବୃଦ୍ଧାଶ୍ରମରେ ଗୋବିନ୍ଦପାଲି ରଖିବା ପାଇଁ ବ୍ୟବସ୍ଥା କରିବୁ। ସେ ଯଦି ଚାହିଁବେ, ଆମେ ସେଠି ତାର ରହିବା, ଖାଇବା, ମେଡ଼ିସିନ, ସବୁ ପ୍ରକାର ସୁବିଧା କରେଇଦେବୁ।
ସେପଟେ ମାଳତୀଙ୍କୁ ସହାୟତାର ହାତ ବଢ଼ାଇଛି ମାଲକାନଗିରି ବିଜୁ ଜନତା ଦଳ। କିନ୍ନର ସଂଘ ସଭାପତି ମୀରା ପରିଡ଼ା ଓ ମାଲକାନଗିରି ବିଜେଡି ପର୍ଯ୍ୟବେକ୍ଷକ ଚନ୍ଦ୍ରସାରଥୀ ବେହେରାଙ୍କ ଉଦ୍ୟମରେ ମାଳତୀଙ୍କୁ ଉଦ୍ଧାର କରାଯାଇ ବୃଦ୍ଧାଶ୍ରମରେ ରଖାଯାଇଛି। ଯୁବ ବିଜେଡି ସଭାପତି ଆଡମ ରାବା, ଛାତ୍ର ଜନତା ଦଳ ସଭାପତି ତାପସ ରଞ୍ଜନ ନାୟକ, ଯୁବନେତା ମହେଶ ବାକା ଓ ସମାଜସେବୀ ବିନୋଦ ଟାୱରୀ ପ୍ରମୁଖ ମାଳତୀଙ୍କ ପାଖରେ ପହଞ୍ଚି ସହାୟତା କରିଛନ୍ତି। ଖୁବ୍ଶୀଘ୍ର ତାଙ୍କୁ ବିଜୁ ପକ୍କା ଘର ଯୋଗାଇ ଦେବାକୁ ପଦକ୍ଷେପ ନିଆଯାଉଥିବା ବି ଜଣାପଡ଼ିଛି।
ଗତକାଲି ପେପର ମାଧ୍ୟମରେ ପ୍ରସାରଣ ହେଲା ପରେ ମାଲକାନଗିରି ଜିଲ୍ଲାର ଅବଜର୍ଭର ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଏଠାକୁ ଆସିଛୁ। ମାଳତୀ ଗଲରୀଙ୍କ ଅବସ୍ଥା, ସିଚୁଏସନ୍ ସବୁଗୁଡ଼ାକୁ ଦେଖିଛୁ ଏବଂ ପ୍ରଶାସନ ତରଫରୁ ବି ଆସିକି ଦେଖିଛନ୍ତି। ତାଙ୍କୁ ରହିବା ପାଇଁ ବୃଦ୍ଧାଶ୍ରମରେ ନେବା ପାଇଁ ବ୍ୟବସ୍ଥା କରାହେଇଛି ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ଯେଉଁ ଖାଇବା ପିଇବା ପାଇଁ ଏବଂ ରହିବା ପାଇଁ ବିଜୁ ପକ୍କା ଘରର ବି ବ୍ୟବସ୍ଥା କରାଯିବ ଏବଂ ତାଙ୍କୁ ଥଇଥାନ ପର୍ଯ୍ୟନ୍ତ ସବୁ ଜିନିଷ ବ୍ୟବସ୍ଥା କଲା ପରେ ତାଙ୍କୁ ପୁନର୍ବାର ତାଙ୍କ ଜାଗାରେ ଆଣିକି ସୁରକ୍ଷା ଭାବରେ ରହିବେ।
ସତରେ ମାନବିକତାର ନିଦର୍ଶନ ଇଏ। କାହା ମୁହଁରେ ଚେନାଇ ହସ ଫୁଟାଇବାର ପ୍ରୟାସ ଇଏ। ଦିନେ ନଜର ଆଢୁଆଳେ ରହିଥିବା ମାଳତୀ କିନ୍ନର ଏବେ ସମସ୍ତଙ୍କ ନଜରରେ। ଏଥର ମାଳତୀ ହସିବେ, ହସି ହସି ଜିଇଁବେ। ଦର୍ଶକ ବନ୍ଧୁ, ମାଳତୀଙ୍କ ଭଳି ପ୍ରତି ଅସହାୟର ସ୍ୱର ହେବାକୁ ଚେଷ୍ଟା କରିଛି ଆଫତାବ ନ୍ୟୁଜ୍। ଯଦି ଆପଣଙ୍କ ଚାରିପାଖରେ ଏମିତି କେହି ସରକାରୀ ଯୋଜନାରୁ ବଞ୍ଚିତ ଥାନ୍ତି, ତେବେ ଆମକୁ ଜଣାନ୍ତୁ। ସେମାନଙ୍କ ପାଇଁ ଆମେ ମାଗିବୁ ଜବାବ। ବ୍ୟୁରୋ ଇନପୁଟ ସହ ଖଇରପୁଟର ଜଗନ୍ନାଥ ଦଳାଇ ଓ ମାଲକାନଗିରି ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।